କୋର୍ଟରେ ପହଞ୍ଚିବାକୁ କାହିଁ ଡେରି କରୁଛ, ଜବାବ ଦିଅ। କେତେ ଖାଇଛ, ଜବାବ ଦିଅ। ଏଏସଆଇ ମୁର୍ଦାବାଦ। ପ୍ରତ୍ନତତ୍ତ୍ୱ ବିଭାଗ ମୁର୍ଦାବାଦ। ଗୋଟେ ଷ୍ଟିଲ୍ ନବୁ। ପ୍ରତ୍ନତତ୍ତ୍ୱ ବିଭାଗ ମୁର୍ଦାବାଦ। ତୁରନ୍ତ ମନ୍ଦିରକୁ ରିପେୟାରିଂ କରି ଠିକ କରିବା ଆମର ଦାବି। ଏଏସଆଇ ଚୁପ୍ କାହିଁକି, ଜବାବ ଦିଅ। ASI down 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 down. ASI ମୁର୍ଦାବାଦ। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଶ୍ରୀମନ୍ଦିର ଚାରିପଟେ ଚାଲିଥିବା ବେଆଇନ ନିର୍ମାଣକୁ ବିରୋଧ କରି ଏବଂ ଶ୍ରୀମନ୍ଦିରର ସୁରକ୍ଷା ଦାବି କରି ପୁରୀରେ ଥିବା ପ୍ରତ୍ନତତ୍ତ୍ୱ ବିଭାଗ କାର୍ଯ୍ୟାଳୟ ବା ଏଏସ୍ଆଇ କାର୍ଯ୍ୟାଳୟକୁ ଘେରାଉ କରାଗଲା, ଆନ୍ଦୋଳନ କରାଗଲା, ବିକ୍ଷୋଭ କରାଗଲା ଏବଂ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଗଲା। ଏହାର କାରଣ, 100 ମିଟର ନିଷିଦ୍ଧାଞ୍ଚଳରେ କୌଣସି ନିର୍ମାଣ ହୋଇପାରିବା କଥା ନୁହଁ। କିନ୍ତୁ ଯେଉଁ ନିର୍ମାଣ ଚାଲିଛି, ତା ଦ୍ୱାରା ବଡ଼ ବଡ଼ ଗାତ କରିକି ଯେଉଁ 30 ଫୁଟ 40 ଫୁଟର ଗାତ କରାଯାଇଛି, 74-75 ମସିହାରୁ ଶ୍ରୀମନ୍ଦିର ଦାୟିତ୍ୱ ନେଇଥିବା ଏଏସ୍ଆଇ ବା ପ୍ରତ୍ନତତ୍ତ୍ୱ ବିଭାଗ ଚୁପ୍ ହେଇକି ବସିଛି କ'ଣ ପାଇଁ? ନାଟ ମଣ୍ଡପରେ ଫାଟ, ବେହେରଣ ଦ୍ୱାରରେ ଫାଟ, ଜୟବିଜୟ ଦ୍ୱାରରେ ଫାଟ, ଘଣ୍ଟି ଦ୍ୱାରରେ ଫାଟ, ବଡ଼ ବଡ଼ ଫାଟ ହେଇଗଲାଣି, ଜଗମୋହନରେ ଫାଟ। ଯଦି ଶ୍ରୀମନ୍ଦିର ଭୁଷୁଡ଼ି ପଡ଼ିବ ବା ଭାଙ୍ଗିବ ବା ଅସୁରକ୍ଷିତ ହେବ, ତାହେଲେ ଏ ପରିକ୍ରମା ମାର୍ଗ କାହା ସ୍ୱାର୍ଥରେ? ତେଣୁକରି ଆକୁ ବିରୋଧ କରି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ସେନା ଆନ୍ଦୋଳନ ଜାରି ରଖିଛି ଏବଂ ଦିଲ୍ଲୀରେ ମଧ୍ୟ ଏଏସ୍ଆଇ ଡିଜିଙ୍କ ସାଙ୍ଗେ ଆମେ ଦେଖା ହେଇଥିଲୁ। ସେ କହିଥିଲେ ଆମେ କିଛି ପ୍ଲାନ୍ ପାଇନୁ। ଏଇଟା ହେଲା ପୁରୀ କାର୍ଯ୍ୟାଳୟ, ଶ୍ରୀମନ୍ଦିର ଦାୟିତ୍ୱରେ ଏଇ କାର୍ଯ୍ୟାଳୟ ଅଛନ୍ତି। ଆମେ ଏଠି ୟାଙ୍କୁ ପଚାରିବାକୁ ଆସିଥିଲୁ ଏବଂ ଆଜି ଦାବିପତ୍ର ଦେଲୁ ୟାଙ୍କ ମାଧ୍ୟମରେ ଡିଜିଙ୍କୁ ଏବଂ କେନ୍ଦ୍ର ମନ୍ତ୍ରୀଙ୍କୁ ଏବଂ କେନ୍ଦ୍ର ସଚିବଙ୍କୁ, ଏନ୍ଏମ୍କୁ ଏବଂ ସମସ୍ତଙ୍କୁ ଯେ ଏଇ ଯେଉଁ ଘଟଣା ବିଷୟରେ ଏଏସ୍ଆଇ କାହିଁ ନୀରବ ରହିଛି? ଏଏସ୍ଆଇ ତ 100 ମିଟର ଭିତରେ ନିର୍ମାଣକୁ ବିରୋଧ କରିବା କଥା। ଆଇନରେ ତ ଅଛି 100 ମିଟର ଭିତରେ ଗୋଟେ ଇଟା ରଖାଯାଇ ପାରିବନି। ତାହେଲେ ଏଡ଼େ ଏଡ଼େ ଗାତ କ'ଣ ପାଇଖାନା ପାଇଁ ଖୋଳା ହେଇଥିଲା? କ'ଣ ହାତୀ ହଗିବେ କି? ଏସବୁ ମିଛ କଥା। ଏ ବିଶାଳ ବିଶାଳ ନିର୍ମାଣକୁ ସମର୍ଥନ ଜଣାଉଥିବାର ଏଏସ୍ଆଇ, ଆମେ ତାଙ୍କୁ ଦାବି ସହିତ ସାତଟି ଆଠଟି ପ୍ରଶ୍ନ ପଚାରିଛୁ। ପ୍ରଥମ ପ୍ରଶ୍ନ, 100 ମିଟର ନିଷିଦ୍ଧାଞ୍ଚଳରେ ବେଆଇନ ନିର୍ମାଣ ଓ ଖନନ ଚାଲିଥିଲା ଭିତରେ 74-75 ମସିହାରୁ ଶ୍ରୀମନ୍ଦିର ଦାୟିତ୍ୱ ନେଇଥିବା ଏଏସ୍ଆଇ ବା ପ୍ରତ୍ନତତ୍ତ୍ୱ ବିଭାଗ ଚୁପ୍ ହେଇକି ବସିଛି କ'ଣ ପାଇଁ? ନାଟ ମଣ୍ଡପରେ ଫାଟ, ବେହେରଣ ଦ୍ୱାରରେ ଫାଟ, ଜୟବିଜୟ ଦ୍ୱାରରେ ଫାଟ, ଘଣ୍ଟି ଦ୍ୱାରରେ ଫାଟ, ବଡ଼ ବଡ଼ ଫାଟ ହେଇଗଲାଣି, ଜଗମୋହନରେ ଫାଟ। ଯଦି ଶ୍ରୀମନ୍ଦିର ଭୁଷୁଡ଼ି ପଡ଼ିବ ବା ଭାଙ୍ଗିବ ବା ଅସୁରକ୍ଷିତ ହେବ, ତାହେଲେ ଏ ପରିକ୍ରମା ମାର୍ଗ କାହା ସ୍ୱାର୍ଥରେ? ତେଣୁକରି ଆକୁ ବିରୋଧ କରି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ସେନା ଆନ୍ଦୋଳନ ଜାରି ରଖିଛି ଏବଂ ଦିଲ୍ଲୀରେ ମଧ୍ୟ ଏଏସ୍ଆଇ ଡିଜିଙ୍କ ସାଙ୍ଗେ ଆମେ ଦେଖା ହେଇଥିଲୁ। ସେ କହିଥିଲେ ଆମେ କିଛି ପ୍ଲାନ୍ ପାଇନୁ। ଏଇଟା ହେଲା ପୁରୀ କାର୍ଯ୍ୟାଳୟ, ଶ୍ରୀମନ୍ଦିର ଦାୟିତ୍ୱରେ ଏଇ କାର୍ଯ୍ୟାଳୟ ଅଛନ୍ତି। ଆମେ ଏଠି ୟାଙ୍କୁ ପଚାରିବାକୁ ଆସିଥିଲୁ ଏବଂ ଆଜି ଦାବିପତ୍ର ଦେଲୁ ୟାଙ୍କ ମାଧ୍ୟମରେ ଡିଜିଙ୍କୁ ଏବଂ କେନ୍ଦ୍ର ମନ୍ତ୍ରୀଙ୍କୁ ଏବଂ କେନ୍ଦ୍ର ସଚିବଙ୍କୁ, ଏନ୍ଏମ୍କୁ ଏବଂ ସମସ୍ତଙ୍କୁ ଯେ ଏଇ ଯେଉଁ ଘଟଣା ବିଷୟରେ ଏଏସ୍ଆଇ କାହିଁ ନୀରବ ରହିଛି? ଏଏସ୍ଆଇ ତ 100 ମିଟର ଭିତରେ ନିର୍ମାଣକୁ ବିରୋଧ କରିବା କଥା। ଆଇନରେ ତ ଅଛି 100 ମିଟର ଭିତରେ ଗୋଟେ ଇଟା ରଖାଯାଇ ପାରିବନି। ତାହେଲେ ଏଡ଼େ ଏଡ଼େ ଗାତ କ'ଣ ପାଇଖାନା ପାଇଁ ଖୋଳା ହେଇଥିଲା? କ'ଣ ହାତୀ ହଗିବେ କି? ଏସବୁ ମିଛ କଥା। ଏ ବିଶାଳ ବିଶାଳ ନିର୍ମାଣକୁ ସମର୍ଥନ ଜଣାଉଥିବାର ଏଏସ୍ଆଇ, ଆମେ ତାଙ୍କୁ ଦାବି ସହିତ ସାତଟି ଆଠଟି ପ୍ରଶ୍ନ ପଚାରିଛୁ। ପ୍ରଥମ ପ୍ରଶ୍ନ, 100 ମିଟର ନିଷିଦ୍ଧାଞ୍ଚଳରେ ବେଆଇନ ନିର୍ମାଣ ଓ ଖନନ ଚାଲିଥିଲା ଭିତରେ ଏଏସ୍ଆଇ ନୀରବ କାହିଁକି? ଦୁଇ, ବେଆଇନ କାର୍ଯ୍ୟ ଚାଲିଥିବା ସତ୍ତ୍ୱେ ବିଭାଗ ପକ୍ଷରୁ ଆଇନଗତ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଉ ନାହିଁ? ତିନି, ଏ ବେଆଇନ ନିର୍ମାଣ କାର୍ଯ୍ୟକୁ କେନ୍ଦ୍ର ସଂସ୍କୃତି ବିଭାଗ ସମର୍ଥନ କରୁଛି କି? ଚାରି, ଯଦି ନିର୍ମାଣକୁ ଅନୁମତି ଦିଆଯାଇ ନାହିଁ, ତେବେ ଏଏସ୍ଆଇ କେବଳ ଚିଠି ଲେଖି ଦେଇକରି ଚୁପଚାପ ବସି ରହିଛି କ'ଣ ପାଇଁ? ପାଞ୍ଚ, ଏହି ବେଆଇନ କାର୍ଯ୍ୟକୁ ସମର୍ଥନ କରିବାକୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଭିତରେ ମଧୁଚନ୍ଦ୍ରିକା କି କୌଣସି ଡିଲ୍ ହେଇଛି କି? ଛଅ, ଏହି ବେଆଇନ କାର୍ଯ୍ୟକୁ ରୋକିବା ପାଇଁ ଏଏସ୍ଆଇ ବା ପ୍ରତ୍ନତତ୍ତ୍ୱ ବିଭାଗ ନିଜ ଆଡ଼ୁ ଯାଇ ଥାନାରେ ଏତଲା ଦେଇନାହାନ୍ତି କିମ୍ବା କୋର୍ଟର ଦ୍ୱାରସ୍ଥ ହେଇନାହାନ୍ତି କ'ଣ ପାଇଁ? 7 ନମ୍ବର, ହାଇକୋର୍ଟରେ ଚାଲିଥିବା ମାମଲାରେ ଏଏସ୍ଆଇ ଜାଣିଶୁଣି ସମୟ ଗଡ଼ାଉଛି କାହିଁକି? ଏହାଦ୍ୱାରା ବେଆଇନ ନିର୍ମାଣ କାର୍ଯ୍ୟ ସେମାନେ କରିଦେବେ ଏବଂ ତାଙ୍କୁ ସୁରକ୍ଷା କବଚ ଘୋଡ଼ାଉ ନାହିଁ ତ ଏଏସ୍ଆଇ? 8, ଅତୀତରେ ଆପଣମାନେ ସମସ୍ତେ ଜାଣିଥିବେ, ଆମ ପାଇଁ ପ୍ରମାଣ ଅଛି, ଅତୀତରେ ଶ୍ରୀମନ୍ଦିରରୁ ମୂର୍ତ୍ତି ଏବଂ ଅଷ୍ଟଧାତୁର ଆର୍ଥିନ ତାର ଚୋରି କରିଥିବା ଏଏସ୍ଆଇ ଆଜି ନିଜର ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ସହିତ ହାତ ମିଳେଇ ନାହିଁ ତ? ଚାପରେ ଚେପା ହେଇଯାଇ ନାହିଁ ତ ଯେ ତମେ ଯଦି ଆମ ବିରୁଦ୍ଧରେ ମୁହଁ ଖୋଲିବ, ତମ ମୂର୍ତ୍ତି ଚୋରିକୁ ଆମେ ଖୋଲିବୁ ବୋଲି? ଏଇ କଥାକୁ ନେଇକି ଡରି ଯାଇନି ତ ଏଏସ୍ଆଇ? ତ ଏଏସ୍ଆଇର ନୀରବତା ବିରୁଦ୍ଧରେ ଆଜିର ଆନ୍ଦୋଳନ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଥିବା ଆନ୍ଦୋଳନ ଶେଷ ପର୍ଯ୍ୟନ୍ତ ଚାଲିବ। ରାଜନୈତିକ ଲୋକ ଦଳ ଆସିବେ ଯିବେ, ଜଗନ୍ନାଥ ସେନାର ରାଜନୀତି ସାଙ୍ଗେ କିଛି ସମ୍ପର୍କ ନାହିଁ। ଯାହା ଜବାବ ଦେବୁ, ଯାହା ଆପଣଙ୍କୁ କହିବୁ ସାମ୍ନାରେ କହିବୁ, ଯାହା ସମାଧାନ ହବ ସାମ୍ନାରେ ହବ, ଲୁଚା ଛପାରେ କିଛି ହେଇପାରିବନି। ଏଏସ୍ଆଇ ମୁର୍ଦାବାଦ। କାହିଁ ଚୁପ୍ ରହିଛ, ଜବାବ ଦିଅ। ଜୟ ଜଗନ୍ନାଥ। କାହା ସ୍ୱାର୍ଥରେ ଏଏସ୍ଆଇ ଚୁପ୍ ରହିଛ, ଜବାବ ଦିଅ। ଶ୍ରୀ।
ଶ୍ରୀମନ୍ଦିର ସାଙ୍ଗରେ ଖେଳ ଖେଳିବା ଚଳିବ ନାହିଁ। କାହିଁ ଥାନାରେ ଏତଲା ଦଉନ, ଜବାବ ଦିଅ। ନିଷିଦ୍ଧାଞ୍ଚଳରେ ନିର୍ମାଣ ବନ୍ଦ କରିବା ଆମର ଦାବି। ବିକାଶକୁ କି ସୌନ୍ଦର୍ଯ୍ୟକରଣକୁ ଆମର ବିରୋଧ ନାହିଁ, କିନ୍ତୁ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ଆମର ଦାବି। ବିକାଶ ନାଁରେ ଶ୍ରୀମନ୍ଦିର ଭାଙ୍ଗିବା ଚଳିବ ନାହିଁ। ବିକାଶ ନାଁରେ ଶ୍ରୀମନ୍ଦିର ଭାଙ୍ଗିବା ଚଳିବ ନାହିଁ। ଯଦି ଚଳିବ, ଯଦି ଚଳିବ, ଯଦି ଚଳିବ। ଇନକିଲାବ, ଇନକିଲାବ, ଇନକିଲାବ! ତୁରନ୍ତ ନ୍ୟାୟ ପ୍ରଦାନ କରିବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ତୁରନ୍ତ ଶ୍ରୀମନ୍ଦିରକୁ ସୁରକ୍ଷା ପ୍ରଦାନ କରିବା ଆମର ଦାବି। ASI down down, ASI ମୁର୍ଦାବାଦ। ଚୁପ୍ ରହିଛ, ଜବାବ ଦିଅ। ଏଏସଆଇ ମୁର୍ଦାବାଦ, ASI down down. କଣ ପାଇଁ ଏଏସଆଇ ଚୁପ୍ ରହିଛ, ଜବାବ ଦିଅ। କାହା ସ୍ୱାର୍ଥରେ ଏଏସଆଇ ଚୁପ୍, ଜବାବ ଦିଅ। ଏଏସଆଇ କେତେ ଖାଇଛ, ଜବାବ ଦିଅ। କଣ ପାଇଁ ଚୁପ୍ ରହିଛ, ଜବାବ ଦିଅ। ASI down down, ASI ମୁର୍ଦାବାଦ। ଜଗନ୍ନାଥ ମନ୍ଦିର ପ୍ରତି କୌଣସି ବିପଦ ଚଳିବ ନାହିଁ। ଏଏସଆଇ ମୁର୍ଦାବାଦ, ଏଏସଆଇ ମୁର୍ଦାବାଦ। ASI down down, ASI down down. କାହା ସ୍ୱାର୍ଥରେ ଏଏସଆଇ ନୀରବ ରହିଛି, ଜବାବ ଦିଅ। କାହିଁ ଥାନାରେ ଏତଲା ଦେଇନ, ଜବାବ ଦିଅ। କୋର୍ଟରେ ପହଞ୍ଚିବାକୁ କାହିଁ ଡେରି କରୁଛ, ଜବାବ ଦିଅ। କେତେ ଖାଇଛ, ଜବାବ ଦିଅ। ଏଏସଆଇ ମୁର୍ଦାବାଦ। ପ୍ରତ୍ନତତ୍ତ୍ୱ ବିଭାଗ ମୁର୍ଦାବାଦ। ଗୋଟେ ଷ୍ଟିଲ୍ ନବୁ। ପ୍ରତ୍ନତତ୍ତ୍ୱ ବିଭାଗ ମୁର୍ଦାବାଦ। ତୁରନ୍ତ ମନ୍ଦିରକୁ ରିପେୟାରିଂ କରି ଠିକ କରିବା ଆମର ଦାବି। ଏଏସଆଇ ଚୁପ୍ କାହିଁକି, ଜବାବ ଦିଅ। ASI down down, ASI ମୁର୍ଦାବାଦ। ASI down down. କାହା ସ୍ୱାର୍ଥରେ ପ୍ରକଳ୍ପ ଚାଲିଛି, ମନ୍ଦିରକୁ ବିପଦରେ ପକେଇକି, ଜବାବ ଦିଅ।